ନମସ୍କାର ଦର୍ଶକ ବନ୍ଧୁ, ସସ୍ମିତା ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, କେଉଁ ପ୍ରକାର ଖାଦ୍ୟ ଆମ ଶରୀରକୁ ରୋଗମୁକ୍ତ କରିଥାଏ? ଏହାର ସଠିକ୍ ଉତ୍ତର ହେଉଛି ଜୀବସାର। ପରବର୍ତ୍ତୀ ପ୍ରଶ୍ନ, ଲହୁଣୀ, ଘିଅ, ତେଲ ଆଦି କେଉଁ ଜାତୀୟ ଖାଦ୍ୟ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ସ୍ନେହସାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜାତୀୟ ଖାଦ୍ୟ ଆମ ଶରୀରକୁ ଚିକ୍କଣ ଓ ସୁନ୍ଦର କରିଥାଏ? ଏହାର ସଠିକ୍ ଉତ୍ତର ହେଉଛି ସ୍ନେହସାର। ପରବର୍ତ୍ତୀ ପ୍ରଶ୍ନ, ନଡ଼ିଆରେ କେଉଁ ଭିଟାମିନ୍ ପ୍ରଚୁର ପରିମାଣରେ ଥାଏ? ଏହାର ସଠିକ୍ ଉତ୍ତର ହେଉଛି ଭିଟାମିନ୍ ଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜାତୀୟ ଖାଦ୍ୟ ଆମ ଶରୀରରେ ଶକ୍ତି ଉତ୍ପାଦନ କରିଥାଏ? ଏହାର ସଠିକ୍ ଉତ୍ତର ହେଉଛି ଶ୍ୱେତସାର ଓ ସ୍ନେହସାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରେ ନାରୀମାନେ ବନ୍ଧ୍ୟା ହୋଇଥାନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଭିଟାମିନ୍ ଇ। ପରବର୍ତ୍ତୀ ପ୍ରଶ୍ନ, ସଜନା ଶାଗରେ କେଉଁ ପ୍ରକାରର ଭିଟାମିନ୍ ଥାଏ? ଏହାର ସଠିକ୍ ଉତ୍ତର ହେଉଛି ଭିଟାମିନ୍ କେ। ପରବର୍ତ୍ତୀ ପ୍ରଶ୍ନ, ମାଛ, ମାଂସ, ଅଣ୍ଡା ଓ କ୍ଷୀରରୁ ଆମକୁ କ'ଣ ମିଳିଥାଏ? ଏହାର ସଠିକ୍ ଉତ୍ତର ହେଉଛି ସ୍ନେହସାର। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ କିରଣରୁ ଆମେ କେଉଁ ଭିଟାମିନ୍ ପାଇଥାଉ? ଏହାର ସଠିକ୍ ଉତ୍ତର ହେଉଛି ଭିଟାମିନ୍ ଡି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରୁପର ବ୍ୟକ୍ତି ସମସ୍ତଙ୍କୁ ବ୍ଲଡ଼ ଦେଇପାରିବ? ଏହାର ସଠିକ୍ ଉତ୍ତର ହେଉଛି ଗ୍ରୁପ୍ ଓ। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରରେ କେତୋଟି ବୃକକ୍ ଅଛି? ଏହାର ସଠିକ୍ ଉତ୍ତର ହେଉଛି ଦୁଇଟି। ପରବର୍ତ୍ତୀ ପ୍ରଶ୍ନ, କ'ଣ ଅଭାବରେ ରକ୍ତରେ ହିମୋଗ୍ଲୋବିନ୍ କମିଯାଏ? ଏହାର ସଠିକ୍ ଉତ୍ତର ହେଉଛି ଲୁହା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଔଷଧ ଖାଇବା ଦ୍ୱାରା ମ୍ୟାଲେରିଆ ରୋଗ ଭଲ ହୋଇଯାଏ? ଏହାର ସଠିକ୍ ଉତ୍ତର ହେଉଛି କୁଇନାଇନ୍। ପରବର୍ତ୍ତୀ ପ୍ରଶ୍ନ, ଜଣେ ପରିଶ୍ରମୀ ବ୍ୟକ୍ତି କେତେ କ୍ୟାଲୋରୀର ଶକ୍ତି ଆବଶ୍ୟକ କରିଥାଏ? ଏହାର ସଠିକ୍ ଉତ୍ତର ହେଉଛି 3000 କ୍ୟାଲୋରୀ। ପରବର୍ତ୍ତୀ ପ୍ରଶ୍ନ, ଆମେ ପ୍ରତି ମିନିଟରେ କେତେ ଥର ଶ୍ୱାସକ୍ରିୟା କରିଥାଉ? ଏହାର ସଠିକ୍ ଉତ୍ତର ହେଉଛି 16ରୁ 18 ଥର। ପରବର୍ତ୍ତୀ ପ୍ରଶ୍ନ, ଶରୀରର ଭଲମନ୍ଦ ଘଟଣାକୁ କିଏ ମସ୍ତିଷ୍କକୁ ଜଣାଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ସ୍ନାୟୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଦ୍ୟରେ ସମସ୍ତ ପ୍ରକାରର ଭିଟାମିନ୍ ଥାଏ? ଏହାର ସଠିକ୍ ଉତ୍ତର ହେଉଛି କ୍ଷୀର। ପରବର୍ତ୍ତୀ ପ୍ରଶ୍ନ, ବିସିଜି ଟୀକା କେଉଁ ରୋଗ ପାଇଁ ଦିଆଯାଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଯକ୍ଷ୍ମା। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରର ରାସାୟନିକ ବିଜ୍ଞାନାଗାର କିଏ? ଏହାର ସଠିକ୍ ଉତ୍ତର ହେଉଛି ଯକୃତ। ପରବର୍ତ୍ତୀ ପ୍ରଶ୍ନ, କଞ୍ଚାଲଙ୍କାରେ କେଉଁ ପ୍ରକାରର ଭିଟାମିନ୍ ଥାଏ? ଏହାର ସଠିକ୍ ଉତ୍ତର ହେଉଛି ଭିଟାମିନ୍ ସି। ପରବର୍ତ୍ତୀ ପ୍ରଶ୍ନ, ଭିଟାମିନ୍ କେ ଅଭାବରେ କେଉଁ ରୋଗ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ରକ୍ତସ୍ରାବ। ପରବର୍ତ୍ତୀ ପ୍ରଶ୍ନ, ସ୍କର୍ଭି ରୋଗ କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଭିଟାମିନ୍ ସି। ପରବର୍ତ୍ତୀ ପ୍ରଶ୍ନ, ଶାଗରେ କେଉଁ ପ୍ରକାରର ଭିଟାମିନ୍ ଥାଏ? ଏହାର ସଠିକ୍ ଉତ୍ତର ହେଉଛି ଭିଟାମିନ୍ ଏ। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରରେ କେଉଁ ଭିଟାମିନ୍ର ଅଭାବ ହେଲେ ଅନ୍ଧାରକଣା ରୋଗ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ଭିଟାମିନ୍ ଏ। ପରବର୍ତ୍ତୀ ପ୍ରଶ୍ନ, ଭିଟାମିନ୍ ଏ ଆମ ଶରୀରରେ କେଉଁଠାରେ ଗଚ୍ଛିତ ହୋଇ ରହିଥାଏ? ଏହାର ସଠିକ୍ ଉତ୍ତର ହେଉଛି ଯକୃତ।